ରୋଷେଇ_ଘରେ_ପୋକ_ସାଲୁବାଲୁ, ଖାଦ୍ୟ ଭିତରେ ମଲା ଜନ୍ତୁ। ଖାଉ_ଖାଉ_ତରକାରୀରୁ ବାହାରିଲା ମଲା ମୂଷା। ଶେଷରେ ବନ୍ଦ ହେଲା ରେଷ୍ଟୁରାଣ୍ଟ। ଖାଇବା ଥାଳିରୁ ଅଜବ ଅଜବ ଜିନିଷ ବାହାରିବାର ଅନେକ ଖବର ଆପଣ ଶୁଣିଥିବେ, କିନ୍ତୁ ଏଥର ଖାଦ୍ୟ ମଧ୍ୟରୁ ଯାହା ବାହାରିଛି ଶୁଣିଲେ ଆପଣ ଅବାକ ହୋଇଯିବେ। ହଁ ଆଜ୍ଞା, ଏଥର ଇଡଲି-ସମ୍ବର ଖାଉଥିବା ବେଳେ ସମ୍ବର ବା ତରକାରୀ ମଧ୍ୟରୁ ବାହାରିଛି ଏକ ମଲା ମୂଷା। ଅହମ୍ମଦାବାଦର ଏକ ରେଷ୍ଟୁରାଣ୍ଟରେ ଏଭଳି ଘଟଣା ଘଟିଛି, ଯେଉଁଠି ଜଣେ ଗ୍ରାହକ ଅର୍ଡର କରିଥିବା ସମ୍ବରରୁ ମଲା ମୂଷା ବାହାରିଥିବା ଦେଖିବାକୁ ମିଳିଛି। ଏହାପରେ ରେଷ୍ଟୁରାଣ୍ଟରେ ତାଲା ପକାଇ ଦିଆଯାଇଛି। ତେବେ ଏଭଳି ଅସ୍ୱାସ୍ଥ୍ୟକର ପରିବେଶକୁ ନେଇ ଚାଲୁଥିବା ରେଷ୍ଟୁରାଣ୍ଟକୁ ନେଇ ଏବେ ପ୍ରଶ୍ନ ଉଠିଛି। ଗୁଜୁରାଟ ନିକୋଲଠାରେ ରହିଥିବା ଏକ ରେଷ୍ଟୁରାଣ୍ଟ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ରେଷ୍ଟୁରାଣ୍ଟରେ ଖାଇବା ପାଇଁ ଯାଇଥିବା ଗୋଟିଏ ପରିବାରର ଅର୍ଡର କରିଥିବା ସମ୍ବର ଖାଇବା ବେଳେ ଏହି ମଲା ମୂଷା ବାହାରିଥିଲା। ଏହାପରେ ସ୍ଥାନୀୟ ପ୍ରଶାସନ ରେଷ୍ଟୁରାଣ୍ଟକୁ ସିଲ୍ କରିଦେଇଛି। ପ୍ରଥମେ ପ୍ରଶାସନ ପକ୍ଷରୁ ନିୟମ ଉଲ୍ଲଂଘନ ସମ୍ପର୍କରେ ରେଷ୍ଟୁରାଣ୍ଟକୁ ନୋଟିସ୍ କରାଯାଇଥିଲା। ଏହାପରେ ଏହାକୁ ସିଲ୍ କରାଯାଇଛି। ରେଷ୍ଟୁରାଣ୍ଟ ଯାଞ୍ଚ ବେଳେ ଖାଦ୍ୟ ପ୍ରସ୍ତୁତ ହେଉଥିବା ରୋଷେଇ ଘରେ କୌଣସି ପ୍ରକାରର ପରିଷ୍କାର ପରିଚ୍ଛନ୍ନତା ନଥିବା ଦେଖିବାକୁ ମିଳିଥିଲା। ମୂଷାଠୁ ଆରମ୍ଭ କରି ଅନ୍ୟ ପୋକଜୋକ ବେଶ୍ ସହଜରେ ସେଠାରେ ଚଳପ୍ରଚଳ କରୁଥିଲେ। ଖାଦ୍ୟ ପ୍ରସ୍ତୁତିରେ ମଧ୍ୟ ପରିଷ୍କାର ପରିଚ୍ଛନ୍ନତା ଦେଖିବାକୁ ମିଳିନଥିଲା। ଅତ୍ୟନ୍ତ ଅସ୍ୱାସ୍ଥ୍ୟକର ପରିବେଶ ମଧ୍ୟରେ ଲୋକଙ୍କ ପାଇଁ ଖାଦ୍ୟ ତିଆରି କରାଯାଉଥିବାର ନୋଟିସରେ ଉଲ୍ଲେଖ କରାଯାଇଛି। ତେଣୁ ପ୍ରଶାସନ ପକ୍ଷରୁ ଏପରି ପଦକ୍ଷେପ ଗ୍ରହଣ କରାଯାଇଛି। ଏବେ ରେଷ୍ଟୁରାଣ୍ଟ ପକ୍ଷରୁ ପ୍ରଶାସନ ଉଠାଇଥିବା ସବୁ ପ୍ରଶ୍ନର ଉତ୍ତର ଦେବାକୁ ପଡ଼ିବ ଓ ତ୍ରୁଟିକୁ ସୁଧାରିବାକୁ ପଡ଼ିବ। ଏହାପରେ ଯାଇ ପୁଣି ରେଷ୍ଟୁରାଣ୍ଟ ଖୋଲିବାକୁ ଅନୁମତି ମିଳିବ। Bureau report, Odisha Reporter.